Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ସୋ ଷ୍ଟୁଡେଣ୍ଟସ୍, ଆପଣମାନେ ଦେଖୁଛନ୍ତି ପ୍ରି ବୋର୍ଡ଼ ଏକ୍ଜାମ୍ର ସାଇନ୍ସର ଲାଇଫ୍ ସାଇନ୍ସର କ୍ୱେଶ୍ଚିନ୍ସ। ସୋ ଷ୍ଟୁଡେଣ୍ଟସ୍, ପୂର୍ବରୁ ଆମେ ଫିଜିକାଲ ସାଇନ୍ସର ମଧ୍ୟ କ୍ୱେଶ୍ଚିନ୍ସ ଅପଲୋଡ଼ କରିଥିଲେ, ମାନେ most selection very very important କ୍ୱେଶ୍ଚିନ୍ସକୁ ଆମେ ସିଲେକ୍ଟ କରିଛେ। ତ ଏଇ କ୍ୱେଶ୍ଚିନ୍କୁ ପଢ଼ନ୍ତୁ, ନିଶ୍ଚିନ୍ତ ହୋଇକି ଯାଆନ୍ତୁ କି 80 ଟୁ 90% ସବଜେକ୍ଟିଭରେ ମାର୍କ ଉଠେଇବେ। ଷ୍ଟୁଡେଣ୍ଟ, ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଆସୁଥିବ ଅବଜେକ୍ଟିଭ କାହିଁକି ନୁହଁ। ଷ୍ଟୁଡେଣ୍ଟ, ଅବଜେକ୍ଟିଭ କ୍ୱେଶ୍ଚିନ୍ର ସିଲେକ୍ସନ୍ ଦେବାଠୁ ବେଟର୍ ହେବ ବହିରୁ ସବୁତକ କନଫ୍ୟୁଜନ୍ ବା ଯାହା ଡାଉଟ୍ ଅଛି ଦୂର କରିବା। ତ ବହିରୁ ସବୁ ଡାଉଟ୍ କ୍ଲିୟର କରନ୍ତୁ, ଅବଜେକ୍ଟିଭରେ ସବୁ କ୍ୱେଶ୍ଚିନ୍ ଆସିଯିବ। 50ଟାରୁ 50ଟା କ୍ୱେଶ୍ଚିନ୍ ଆପଣ ଆନ୍ସର କରିପାରିବେ। ବଟ୍ ସିଲେକ୍ସନ୍ କେବଳ ସବଜେକ୍ଟିଭ କ୍ୱେଶ୍ଚିନ୍ରେ ହିଁ ଦେଇ ହୁଏ, ଅବଜେକ୍ଟିଭରେ ଦେଇ ହେବ, ବଟ୍ ଚାନ୍ସେସ୍ ଏଥିରୁ କେଉଁଠି ପଡ଼ିବ କେଉଁଠି ନ ପଡ଼ିବ ସେଇଟା କହିବା ମୁସ୍କିଲ ହେବ। ତ ଆମେ ସନ୍ଧ୍ୟା 7ଟାରେ ଗୋଟେ କ୍ଲାସେସ୍ ରଖିବା, ଯେଉଁଥିରେ ଲାଇଫ୍ ସାଇନ୍ସ ଆଣ୍ଡ ଫିଜିକାଲ ସାଇନ୍ସର ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଆପଣଙ୍କର ଡାଉଟ୍ କ୍ଲିୟର ବେସିସ୍ରେ, ଯେମିତି ଆପଣଙ୍କର ରହିଲା କାର୍ବନ ଯୌଗିକର ଗୋଟେ ବିଷୟ ରହିଲା କି ଲାଇଫ୍ ସାଇନ୍ସର କିଛି ବିଷୟ ଯେଉଁଥିରେ ଆପଣ ଡାଉଟ୍ କ୍ଲିୟର କରିପାରିବେ, ସେଇଭଳିଆ କିଛି ବିଷୟକୁ ନେଇକି ଆମେ ଡିସ୍କସନ୍ କରିବା। ବଟ୍ ଏବେ ପାଇଁ ସବୁତକ ସବଜେକ୍ଟିଭ କ୍ୱେଶ୍ଚିନ୍କୁ ଦେଖିଦେବା, କ'ଣ କ'ଣ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହା ପୂର୍ବରୁ ଆମେ ଏମ୍ଆଇଏଲ୍ କ୍ୱେଶ୍ଚିନ୍ ମଧ୍ୟ ଅପଲୋଡ଼ କରିସାରିଛେ, ଫିଜିକାଲ ସାଇନ୍ସ ଅପଲୋଡ଼ କରିସାରିଛେ, ଏବେ ଲାଇଫ୍ ସାଇନ୍ସ ଅପଲୋଡ଼ କରିବା। ସୋ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଯଦି ଚାହୁଁଛନ୍ତି ନୋଟିଫିକେସନ୍ ପାଇବାକୁ ସବୁବେଳେ, ତାହେଲେ ଅଲ୍ ବଟନ୍କୁ କ୍ଲିକ୍ କରିଦେବେ। ଏଗେନ୍, ଯଦି ଏଇ PDF note ଆପଣଙ୍କୁ ଦରକାର ଆଉ PDF question ଦରକାର ଆଉ PDF ଏହି କ୍ୱେଶ୍ଚିନ୍ର ନୋଟ୍ ମଧ୍ୟ ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବେ। ଷ୍ଟୁଡେଣ୍ଟ, ଟେଲିଗ୍ରାମ କାହିଁକି, ହ୍ୱାଟ୍ସଆପ୍ କାହିଁକି ନୁହଁ? ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆମେ ତିନୋଟି ଗ୍ରୁପ୍ ଓପେନ୍ ଅଲମୋଷ୍ଟ କରିସାରିଛୁ, ବଟ୍ ସବୁ ଗ୍ରୁପ୍ରେ ଯେହେତୁ ଆମକୁ ଆଲାଉ ଅଛି କି ହ୍ୱାଟ୍ସଆପ୍ର ରୁଲ୍ ଅନୁସାରେ 257 ଷ୍ଟୁଡେଣ୍ଟ ସେଥିରେ ଜଏନ୍ ହେଇପାରିବେ, ତ 257 ଲାଖେ ତିନୋଟି ଯାକ ଗ୍ରୁପ୍ରେ ଜଏନ୍ ହେଇସାରିଛନ୍ତି। ଏ ବିଷୟରେ ମୋତେ ଜଣା ନଥିଲା, ତ ବହୁତ ସାରା ଷ୍ଟୁଡେଣ୍ଟ ୟୁଟ୍ୟୁବରେ କମେଣ୍ଟ ସେକ୍ସନରେ ଜଣାଇଲେ କି ସାର୍ ଆମେ କାହିଁକି ଜଏନ୍ ହେଇପାରୁନୁ, କାହିଁକି ଜଏନ୍ ହେଇପାରୁନୁ। ତାପରେ ହିଁ ମୁଁ ଜାଣିଲି ଯେ ଏମିତି ସବୁ ରୁଲ୍ ଅଛି ଆଣ୍ଡ ମୁଁ ଟେଲିଗ୍ରାମରେ ଚ୍ୟାନେଲ୍ ଖୋଲି ଦେଇଛି, ଆପଣମାନେ ସେଇଠି ଜଏନ୍ କରିବେ। ଅଲମୋଷ୍ଟ 200ରୁ ଅଧିକା ପିଲା ହିଁ ଏବେ ପର୍ଯ୍ୟନ୍ତ ଜଏନ୍ କରିସାରିଲେଣି। ଆଜି ହିଁ ଖୋଲା ଯାଇଛି, ଆଜି ହିଁ ଜଏନ୍ କରିସାରିଲେଣି 200ରୁ ଅଧିକା ପିଲା। ତ ଆପଣମାନେ ବିଳମ୍ବ କରନ୍ତୁ ନାହିଁ, ଜଏନ୍ କରିପାରିବେ। ତ ଯିବା ଡାଇରେକ୍ଟଲି କ୍ୱେଶ୍ଚିନ୍ ସେକ୍ସନକୁ। ତ ପ୍ରଥମ କ୍ୱେଶ୍ଚିନ୍ ଦେଖି ନିଅନ୍ତୁ ଷ୍ଟୁଡେଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଷ୍ଟୁଡେଣ୍ଟ, ସବୁ କ୍ୱେଶ୍ଚିନ୍କୁ ବହୁତ ପ୍ରିଫର ଦେଇକି ଯାଆନ୍ତୁ ଏକ୍ଜାମକୁ ପଢ଼ିକି। 100% ମୁଁ କହୁଛି ଆପଣଙ୍କର ଏଇ କ୍ୱେଶ୍ଚିନ୍ ଆସିବ। ସାହିତ୍ୟରେ ସବୁ କ୍ୱେଶ୍ଚିନ୍ ଆସିବାଟା ବହୁତ ମାନେ ସିଓର ଅଛି ମୁଁ। ଫିଜିକାଲ ସାଇନ୍ସରେ ଆଣ୍ଡ ଲାଇଫ୍ ସାଇନ୍ସରେ ବି 100% ସିଓର ଅଛି କି କ୍ୱେଶ୍ଚିନ୍ ଆସିବ। 100% ନହେଲେ ବି 80 ଟୁ 90% କ୍ୱେଶ୍ଚିନ୍ ଆରାମସେ ଆସିଯିବ ଷ୍ଟୁଡେଣ୍ଟ। ଆଉ ଯେଉଁ କ୍ୱେଶ୍ଚିନ୍ ମିସ୍ ହେଇଯାଉଛି ବୋଲି ଭାବୁଛନ୍ତି, ସେ କ୍ୱେଶ୍ଚିନ୍ ବୋର୍ଡ଼ ଏକ୍ଜାମରେ ଆସିବନି ବୋଲି ସେମିତି ଛାଡ଼ିଦେବାନି, ବୋର୍ଡ଼ ଏକ୍ଜାମରେ ବି ଆସିବାର ଚାନ୍ସେସ୍ ଅଛି। ତ ଯିବା ପ୍ରଥମ କ୍ୱେଶ୍ଚିନ୍କୁ। ପ୍ରାଣୀୟ ପୋଷଣ ଓ ମୃତୋପଜୀବୀୟ ପୋଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଷ୍ଟୁଡେଣ୍ଟ, 3 ମାର୍କରେ ଆସିବ ଏଇ କ୍ୱେଶ୍ଚିନ୍। ଏଗେନ୍, କୋଷୀୟ ଶ୍ୱସନ କ'ଣ, ଏହାର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଲେଖ। ତ କ'ଣ ରହିଲା ପ୍ରଥମ ଦୁଇଟା କ୍ୱେଶ୍ଚିନ୍? ପ୍ରାଣୀୟ ପୋଷଣ, ମୃତୋପଜୀବୀୟ ପୋଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, କୋଷୀୟ ଶ୍ୱସନ କ'ଣ, ଏହାର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଲେଖ। ଏଗେନ୍ 1 ନମ୍ବର ଗକୁ ଯିବା। ରକ୍ତ ବାହିନୀ ମଧ୍ୟରେ ରକ୍ତ ଜମାଟ ବାନ୍ଧେ ନାହିଁ କାହିଁକି? ଏଇଟା ଷ୍ଟୁଡେଣ୍ଟ 2 ମାର୍କରେ ଆସିବ। ତ ଆମର ଯେମିତି ପ୍ୟାଟର୍ନ ଥିଲା 3 ମାର୍କର, 3 ମାର୍କର, 2 ମାର୍କର, ସେମିତି ଆମେ କ୍ୱେଶ୍ଚିନ୍ ନେଇଛେ। ଷ୍ଟୁଡେଣ୍ଟ, ଏଇଠି ମୁଁ 3 ଜାଗାରେ 2 ଲେଖିଥିବାରୁ ବହୁତ ଦୁଃଖିତ, ବଟ୍ ଆପଣମାନେ ଏଇଟାକୁ 3 ମାର୍କ କାଉଣ୍ଟ କରିକି ହିଁ ଯିବେ। ତ 3 ମାର୍କ ଲେଖେ ଏଇ କ୍ୱେଶ୍ଚିନ୍ ଦୁଇଟା ଯାକ ରହିଲା, ଏଇ କ୍ୱେଶ୍ଚିନ୍ 2 ମାର୍କ ଲେଖେ ରହିଲା। ତ ସର୍ବମୋଟ ଆମର ଏଇ ସେକ୍ସନରୁ କେତେ ମାର୍କ ରହିଲା? 8 ମାର୍କ। ତ ନିହାତି ଭାବରେ ପଢ଼ିକି ଯିବେ। ଯଦି ଆପଣଙ୍କୁ ଏଇ କ୍ୱେଶ୍ଚିନ୍ ତିନୋଟି ଯାକରୁ କୌଣସି ଗୋଟିଏ ବି କ୍ୱେଶ୍ଚିନ୍ ଆସୁନି, ତ ଏଇ ତିନୋଟି ଯାକ କ୍ୱେଶ୍ଚିନ୍ ନ କରିକି ଆପଣ ଏଇ ତିନୋଟି ଯାକ କ୍ୱେଶ୍ଚିନ୍ କରିବେ। ଓକେ, କାହିଁକି ଏମିତି? ଆଇଦର ଏମିତି ତିନିଟା ଯାକ କ୍ୱେଶ୍ଚିନ୍ କରିବେ ଅର୍ ସେପଟ ତିନିଟା ଯାକ କ୍ୱେଶ୍ଚିନ୍ କରିବେ। ମାନେ ଆଇଦର ଆପଣଙ୍କୁ ଏଇ ତିନିଟା ଯାକ କ୍ୱେଶ୍ଚିନ୍ ଆନ୍ସର ଦେବାକୁ ପଡ଼ିବ ଅର୍ ଏଇ ତିନିଟା ଯାକ କ୍ୱେଶ୍ଚିନ୍ ଆନ୍ସର ଦେବାକୁ ପଡ଼ିବ। କୌଣସି ଗୋଟେ ଛାଡ଼ିକି ସେପଟ ଆନ୍ସର କଲେ ଚଳିବ ନାହିଁ। ତ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ପଢ଼ି ନେବା। ଗ୍ଲୋମେରୁଲସ୍ କାହାକୁ କୁହାଯାଏ? କ'ଣ କହିଲା ଷ୍ଟୁଡେଣ୍ଟ କ୍ୱେଶ୍ଚିନ୍? ଗ୍ଲୋମେରୁଲସ୍ କାହାକୁ କୁହାଯାଏ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ଥାଇରଏଡ୍ ଗ୍ରନ୍ଥିର ଅବସ୍ଥିତି ଓ ଏଥିରୁ କ୍ଷରିତ ହରମୋନର ନାମ ଓ କାର୍ଯ୍ୟ ଲେଖ। କ'ଣ କହିଛି ସେକେଣ୍ଡ କ୍ୱେଶ୍ଚିନ୍? ଥାଇରଏଡ୍ ଗ୍ରନ୍ଥିର ଅବସ୍ଥିତି ଓ ଏଥିରୁ କ୍ଷରିତ ହରମୋନର ନାମ ଓ କାର୍ଯ୍ୟ ଲେଖ। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଡାଳି କଲମୀ କିପରି କରାଯାଏ? କ'ଣ କ୍ୱେଶ୍ଚିନ୍ ପଚାରିଛି? ଡାଳି କଲମୀ କିପରି କରାଯାଏ? ତ ଇଏ ଗୋଟେ ସିଲେକ୍ସନ୍ କ୍ୱେଶ୍ଚିନ୍ ଆମେ ନେଇଛେ। କହିପାରିବାନି କି କେଉଁ କ୍ୱେଶ୍ଚିନ୍ ଆସିବ କେଉଁ କ୍ୱେଶ୍ଚିନ୍ ଆସିବନି, ବଟ୍ ଆମେ ଗୋଟେ ପ୍ରିପାରେସନ୍ ହେଇକି ଯିବା। ବାକି କ୍ୱେଶ୍ଚିନ୍ ପଢ଼ିବା ସହିତ ଏଇ କ୍ୱେଶ୍ଚିନ୍କୁ ଲାଷ୍ଟ ମୋମେଣ୍ଟରେ ଆଉ ଟିକେ ଅଧିକ ସମୟ ଦେଖିଦେବା, ଟିକେ ବେଟର ୱେଜ୍ରେ ଏଇ କ୍ୱେଶ୍ଚିନ୍କୁ ଦେଖିଦେବା, ତାକି ଆମକୁ ଅଧିକା ମାର୍କ ଆସିଯାଇପାରେ। ନେକ୍ସଟ କ୍ୱେଶ୍ଚିନ୍, ମଣିଷ ହୃତ୍ପିଣ୍ଡ ଆଭ୍ୟନ୍ତରୀଣ ଗଠନ ବୁଝାଅ। କ'ଣ କହି ରଖିଛି କ୍ୱେଶ୍ଚିନ୍ରେ? ମଣିଷ ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ ବୁଝାଅ। ତ ଏଇଟା ଷ୍ଟୁଡେଣ୍ଟ 4 ମାର୍କ ରହିବ ଆପଣଙ୍କର ଲଙ୍ଗ କ୍ୱେଶ୍ଚିନ୍ ସେକ୍ସନରେ। ତା ସହିତ ଆଉ ଗୋଟେ କ୍ୱେଶ୍ଚିନ୍ ଆସିବ, ଗ୍ଲୋବାଲ ୱାର୍ମିଂର କାରଣ ଓ ପ୍ରଭାବ ଲେଖ। କ'ଣ କହି ରଖିଛି? ଗ୍ଲୋବାଲ ୱାର୍ମିଂର କାରଣ ଓ ପ୍ରଭାବ ଲେଖ। ଯଦି ଆପଣଙ୍କୁ ଏଇ ଦୁଇଟି କ୍ୱେଶ୍ଚିନ୍ ଆସୁନାହିଁ, କ'ଣ କହିଲି?
ଯଦି ଏଇ ଦୁଇଟି କୋଶ୍ଚିନ୍ରୁ କୌଣସି ଗୋଟେ ଆସୁନି କିମ୍ବା ଦୁଇଟା ଯାକ ଆସୁନି, ତାହେଲେ ଯାଇକି ଏଇ ଦୁଇଟା ଯାକ କୋଶ୍ଚିନ୍ କରନ୍ତୁ, ଅଦରୱାଇଜ୍ ଏଥିରୁ ଗୋଟେ ଏଥିରୁ ଗୋଟେ କରିପାରିବେ ନାହିଁ। କ୍ଲିଅର? ତ ଗୋଟେ ଆସୁନି ମାନେ ଏଇ ଦୁଇଟା ଯାକ ସିଫ୍ଟ କରି କୋଶ୍ଚିନ୍ କରିବାକୁ ପଡ଼ିବ। ଯଦି ଏଥିରୁ ଗୋଟେ ଆସୁନି ତ ଏଇ ଦୁଇଟା ଯାକ କରିବାକୁ ପଡ଼ିବ। ଏଥିରୁ ଗୋଟେ ଏଥିରୁ ଗୋଟେ କଲେ ଆଦୌ ମାର୍କ ମିଳିବ ନାହିଁ ଷ୍ଟୁଡେଣ୍ଟ। ସର୍ବମୋଟ ଆପଣଙ୍କୁ ଦୁଇଟା କୋଶ୍ଚିନ୍ କୌଣସି ସେକ୍ସନରୁ କରିବାକୁ ପଡ଼ିବ। ସେକେଣ୍ଡ ଅପସନରେ କ'ଣ ଅଛି, ମାନେ ଅର୍ରେ କ'ଣ ଅଛି? ରେଚନ ବ୍ୟତୀତ ବୃକକର ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ କ'ଣ? ରେଚନ ବ୍ୟତୀତ ବୃକକର ଅନ୍ୟାନ୍ୟ କାର୍ଯ୍ୟଗୁଡ଼ିକ କ'ଣ? ଏହା ମଧ୍ୟ 4 ମାର୍କର କୋଶ୍ଚିନ୍। ଏହା ଅର୍ରେ କ'ଣ, ଏହା ସହିତ ଆଉ କ'ଣ କୋଶ୍ଚିନ୍ ଆସୁଛି? ପରିବେଶ ସନ୍ତୁଳନ କାହାକୁ ବୁଝାଯାଏ? କ'ଣ କହିଲା କୋଶ୍ଚିନ୍? ପରିବେଶ ସନ୍ତୁଳନ କାହାକୁ କୁହାଯାଏ? ଷ୍ଟୁଡେଣ୍ଟ, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ ବଟନ୍କୁ କ୍ଲିକ୍ କରିବେ। ଯଦି ଆପଣ ଚାହୁଁଛନ୍ତି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବାକୁ, ଜଏନ୍ କରିପାରିବେ। ସେଠାରେ ଆପଣଙ୍କୁ ଏଇ କୋଶ୍ଚିନ୍ର PDF ମିଳିଯିବ, ଆନ୍ସର୍ର ମଧ୍ୟ PDF ମିଳିଯିବ। ଏଗେନ୍ ଯଦି ଆପଣଙ୍କର କୌଣସି ବିଷୟରେ ବି କିଛି ଡାଉଟ୍ ରହୁଛି କିମ୍ବା ଆପଣ ଆଗକୁ ଥିବା ପ୍ରି ବୋର୍ଡ଼ ଏକ୍ଜାମ୍ର କୋଶ୍ଚିନ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ ଷ୍ଟୁଡେଣ୍ଟ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କର ଆଉ କିଛି ଯଦି ଦ୍ୱନ୍ଦ୍ୱ ଅଛି ତାହେଲେ ମୋତେ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ରହୁଛି ଷ୍ଟୁଡେଣ୍ଟ, ବହୁତ ବହୁତ ଧନ୍ୟବାଦ। Thank you so much.